ବିଜେଡିକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବେ ଅମିତ ଶାହା, ଦିଲ୍ଲୀରେ କରୁଛନ୍ତି ଭୟଙ୍କର ଷଡ଼ଯନ୍ତ୍ର। ବିଜେପି ଯିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଅଛନ୍ତି ଅନେକ ନାମୀ ଦାମୀ ବିଜେଡି ନେତା। ବିଜେଡି ନେତାଙ୍କୁ ଆଉ ଚାନ୍ଦା ଦେଉନାହାନ୍ତି ଠିକାଦାର, କେମିତି ଚାଲିବ ଦଳ? ନବୀନ ବି ଚୁପ୍ ଅଛନ୍ତି, କିନ୍ତୁ ଭିକେ ପାଣ୍ଡିଆନ ଭିତିରି ଖେଳ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ନବୀନ ପଟ୍ଟନାୟକ ଭୟ କରୁଥିଲେ ତାହା ଏବେ ସତ ହେବାକୁ ବସିଛି। ବିଜେଡିକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ପାଇଁ ଅମିତ ଶାହା ଦିଲ୍ଲୀରେ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଏବେ ବିଜେଡିରେ କୋକୁଆ ଭୟ ଖେଳିଯାଇଛି। ଏହାର ପ୍ରଭାବ ଦିଲ୍ଲୀରେ ମଧ୍ୟ ଅନୁଭୂତ ହୋଇସାରିଲାଣି, ଯାହା ଏବେ ବିଜେଡିରେ କମ୍ପନ ସୃଷ୍ଟି କରିଛି ଆଉ ନେତାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ଯେଉଁଭଳି ଭାବେ ଶିବସେନା ଓ ଏନ୍ସିପିକୁ ଅମିତ ଶାହା ଭାଙ୍ଗିଥିଲେ, ଠିକ୍ ସେହିପରି ବିଜେଡିକୁ ମଧ୍ୟ ଭାଙ୍ଗି ଦିଆଯିବ। 24 ନିର୍ବାଚନରେ ହାରିବା ପରେ ବିଜେଡି ଏବେ ଅସନ୍ତୋଷର ନିଆଁ ବ୍ୟାପିବାରେ ଲାଗିଛି। ଦଳର ମୁଣ୍ଡିମାନଙ୍କ ଉପରେ ଅନେକ ନେତା ରାଗି ପାଚି ଲାଲ ହୋଇଯାଇଛନ୍ତି। ଦଳ କ୍ଷମତାରେ ଥିବାରୁ ସେମାନେ ନୀରବ ରହିବାକୁ ବାଧ୍ୟ ହେଉଥିଲେ। ଏବେ କିନ୍ତୁ ଦଳ ଆଉ କ୍ଷମତାରେ ନାହିଁ, ତେଣୁ ଦଳକୁ ଧମକ ଦେବା ଆରମ୍ଭ କରିଦେଇଛନ୍ତି ବିଜେଡି ନେତା। ସେପଟେ ନବୀନ ଆଉ କେତେ ଦିନ ବିଜେଡିର ନେତୃତ୍ୱ ନେବେ ତାହା ବି କେହି ଜାଣିପାରୁନାହାନ୍ତି। ଅସୁସ୍ଥତା କାରଣରୁ ନବୀନ ବିଧାନସଭା ଯାଉନଥିବା ବେଳେ କିଭଳି ରାଜ୍ୟ ସାରା ବୁଲିବେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଏଯାଏଁ ବିଜେଡି ନିଜର ଟିମ୍ ବି ଗଢ଼ିପାରିନି। ନବୀନଙ୍କ ପରେ ଦଳର କେଉଁ କେଉଁ ନେତାମାନେ ଦାୟିତ୍ୱ ସମ୍ଭାଳିବେ ତାହା ସ୍ଥିର କରାଯାଇପାରୁନି। ସବୁଠାରୁ ବଡ଼ କଥା ହେଉଛି, ଏବେ ବି ଭିକେ ପାଣ୍ଡିଆନ ନବୀନ ନିବାସରେ ରହି ଗୋଟି ଚାଳନା କରୁଛନ୍ତି। ଯେଉଁମାନଙ୍କ ପାଇଁ ଦଳ ହାରିଲା, ସେମାନେ ଏବେ ବି କ୍ଷମତାଶାଳୀ ରହିଛନ୍ତି, ଯାହାକି ତୃଣମୂଳ ସ୍ତରର ବିଜେଡି କର୍ମୀମାନଙ୍କୁ ଅସନ୍ତୁଷ୍ଟ କରିଦେଇଛି। ତେଣୁ ବିଜେପି ସରକାର ଏବେ ଘନ ଘନ ଚଢ଼ାଉ ଆରମ୍ଭ କରିଦେଇଛି। ବଡ଼ ବଡ଼ ଅଫିସର ଏବେ ବନ୍ଧା ହୋଇ ଜେଲକୁ ପଳାଇ ଯାଇଛନ୍ତି। ଆଉ ଆଗାମୀ ଦିନରେ ବିଜେଡିର ବଡ଼ ନେତାଙ୍କ ଉପରେ ବି ଚଢ଼ାଉ ହେବ। ଚିଟଫଣ୍ଡ ମାମଲାରେ ସିବିଆଇ ସକ୍ରିୟ ହେବ। ସେତେବେଳେ ବର୍ତ୍ତି ଯାଇଥିବା ଅନେକ ନେତାଙ୍କୁ ପୁଣି ଥରେ ଦଳ ଜେରା କରିବ। ସେପଟେ ଅମିତ ଶାହା ଟାଣୁଆ ବିଜେଡି ନେତାଙ୍କର ଦୁର୍ବଳତା ଖୋଜିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। କେଉଁ ନେତାଙ୍କର କେଉଁଠି ସମ୍ପତ୍ତି ରହିଛି ତାହାକୁ ନେଇ ପୋଲିସ ରିପୋର୍ଟ ପ୍ରସ୍ତୁତି କରୁଛି ଏବଂ ଖୁବ୍ ଶୀଘ୍ର ଚଢ଼ାଉ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ତେଣୁ କିଛି ନେତା ଏବେଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ ଆରମ୍ଭ କରିଦେଇଛନ୍ତି, ଯାହା ଏବେ ନବୀନ ଓ ପାଣ୍ଡିଆନଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, G7 Odia.